ଜନତା ମଇଦାନରେ ଜମୁଛି ଜାତୀୟ ହସ୍ତତନ୍ତ ମେଳା ତୋଷାଳୀ। ଚଳିତ ବର୍ଷର ଥିମ୍ ରହିଛି ପ୍ୟାଭିଲିୟନରେ ଆଦିବାସୀ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ଏବଂ ଜିଆଇ ଉତ୍ପାଦନ। ଏଥିରେ ସାରା ଦେଶରେ କୌଣସି ଅନୁକୋଣରୁ 550 କାରିଗର ଯୋଗ ଦେଇଛନ୍ତି। ମେଳାର ସମସ୍ତ ପ୍ରକାର ଜିନିଷ ଉପଲବ୍ଧ ହେଉଥିବା ବେଳେ ବିଶେଷ କରି ଡିମାଣ୍ଡ ରହିଛି ହାତ ତିଆରି ଘରକରଣା ସାମଗ୍ରୀ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ମେଳାରୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ରଶ୍ମିତା, କ'ଣ ମେଳାର ବର୍ତ୍ତମାନ ବିଶେଷ ଖାସିୟତ ଦେଖୁଛନ୍ତି ଆପଣ? କାହା ଉପରେ ବେଶୀ ଫୋକସ୍ ରହୁଛି ଗ୍ରାହକମାନଙ୍କର?
ଦେଖନ୍ତୁ ସୂର୍ଯ୍ୟ, ତୋଷାଳୀ ବି ସମସ୍ତେ ଅପେକ୍ଷା କରିକି ରୁହନ୍ତି, କାରଣ ତୋଷାଳୀ ଗୋଟେ ଏମିତି ମେଳା ଯୋଉଠିକି ଆପଣ ହସ୍ତତନ୍ତ ହସ୍ତଶିଳ୍ପ ସବୁ ସାମଗ୍ରୀ ଆପଣ ଏଇଠି ଗୋଟିଏ ଜାଗାରେ ପାଇବେ। ମୁଁ ଚାହିଁବି ଆପଣଙ୍କୁ ଦେଖେଇବା ପାଇଁ ଯେ ବର୍ତ୍ତମାନ ତୋଷାଳୀ ମେଳାରେ ଆଜି ଯେହେତୁ ସଣ୍ଡେ ରହିଛି, ବିଭିନ୍ନ ଜାଗାରୁ ଯୋଉ ଦର୍ଶକ ବା ଗ୍ରାହକ ଆସିଛନ୍ତି ସେମାନେ କିଣିବା ପାଇଁ, କାରଣ ଗୋଟିଏ ଜାଗାରେ ତାଙ୍କୁ ସବୁ ପ୍ରକାର ଜିନିଷ ମିଳିଯାଉଛି। ବିଶେଷ କରି ଯଦି କହିବା, ଏବେ ଲୋକଙ୍କର ବେଶୀ ପସନ୍ଦ ରହୁଛି ଘରକରଣା ଜିନିଷ ବା ସାଜସଜାର ଜିନିଷ। ଆପଣଙ୍କୁ ଆମେ ଷ୍ଟଲ୍ ଦେଖାଉଛୁ ବର୍ତ୍ତମାନ ଏଠି, ଜୋତା ଷ୍ଟଲ୍ କୁହନ୍ତୁ, ଡ୍ରେସ୍ ଷ୍ଟଲ୍ କୁହନ୍ତୁ, ସବୁ ପ୍ରକାର ଷ୍ଟଲ୍ ଏଠି ରହିଛି, ଆଉ ଯାହାକୁ କିଣିବା ପାଇଁ ଲୋକଙ୍କର ଆଗ୍ରହ ମଧ୍ୟ ରହିଛି। ଆମେ କିଛି ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଆପଣ ତୋଷାଳୀକୁ ଆସିଛନ୍ତି, ସବୁ ବର୍ଷ ଆସନ୍ତି, ଅପେକ୍ଷା କରିଥାନ୍ତି ନା କ'ଣ ଆପଣଙ୍କର ଚାହିଦା, କାହିଁକି ତୋଷାଳୀ ଏତେ?
ହଁ, ଆମେ ତୋଷାଳୀ ଏଭ୍ରି ଇୟର୍ ଆସୁ।
ସେଥିପାଇଁ।
ଏବେ ମୁଁ ପ୍ୟାରେଣ୍ଟସ୍ ସାଙ୍ଗରେ ଆସିଛି, ଆଉ ଥରେ ପୁଣି ଆସିବି ହଜବେଣ୍ଡ ଆଣ୍ଡ ଫ୍ୟାମିଲିକୁ ନେଇକି। ଆଉ ବଢ଼ିଆ ବଢ଼ିଆ ଏଭ୍ରି ଟାଇମ୍ ନୂଆ ନୂଆ ଜିନିଷ ଆମକୁ ମିଳେ ଏଥର ଏଇଠି, ତ ଆମେ ମିସ୍ କରୁନୁ, ପୁରା ଫାର୍ଷ୍ଟ ଡେରୁ ଆମେ ଆସୁଛୁ।
ତ ଏଥରକ କ'ଣ ଆପଣଙ୍କୁ ବେଶୀ ଆକର୍ଷିତ କରିଛି ତୋଷାଳୀରେ?
ସିଙ୍ଗିଂ ବାଉଲଠୁ ନେଇକି ନୂଆ ନୂଆ ବହୁତ ଭେରାଇଟିଜ୍ ଅଫ୍ ଜୁଏଲାରିଜ୍ ଆସିଛି, ଆଉ ହ୍ୟାଣ୍ଡ କ୍ରାଫ୍ଟେଡ୍ ଜିନିଷ, ଯେଉଁ ଉଡେନ୍ କି ରିଙ୍ଗ ଆଣ୍ଡ ଅଲ୍, ଆମେ ସବୁ କିଣିକି ଯାଉଛୁ, ଛୁଆମାନଙ୍କ ପାଇଁ ଟଏଜ୍।
ଟୟ ସବୁ ପ୍ରକାର। ମ୍ୟାଡ଼ାମ, ଆପଣଙ୍କର ଯଦି ଆମେ ରାୟ ନେବା, ତୋଷାଳୀକୁ ଆସନ୍ତି ବହୁତ ଗ୍ରାହକମାନେ, ପର୍ଟିକୁଲାରଲି କେବଳ ଘର ସଜେଇବା ଜିନିଷ ଏଠି ବହୁତ ସୁନ୍ଦର ମିଳେ।
ହଁ, ବହୁତ ସୁନ୍ଦର ମିଳୁଛି। ସବୁ ହାତରେ ସବୁ ତିଆରି ହେଇଛି, ଆଉ ସବୁ ବାଉଁଶରେ ତିଆରି ହେଇଛି ଚାବି ରିଙ୍ଗ। ଆମେ ସବୁ କିଣିକି କାଲି ନେଇଥିଲୁ, ଫେରେ ଆଜି ଆସିଛୁ ନେବା ପାଇଁ। ଆଉ ପଥର।
ଆପଣ ଏବେ ପ୍ରତିଦିନ ତୋଷାଳୀ ଆସୁଛନ୍ତି?
ହଁ, ପ୍ରତିଦିନ ନାଇଁ, ଦିନେ ଛାଡ଼ି ଦିନେ ଏମିତି ଫ୍ୟାମିଲି ଧରିକି।
କିନ୍ତୁ ଏବେ ଯେତିକି ଦିନ ପର୍ଯ୍ୟନ୍ତ ରହିବ ଆପଣ ଆସିବେ ଆଉ କିଛି ନା କିଛି ଜିନିଷ ସବୁଦିନ କିଛି ନା କିଛି ନେଇକି ଯାଉଛନ୍ତି, ଘର ବି ନଉଛନ୍ତି।
ହଁ, ଘର ପାଇଁ। ହଁ, ଘର ପାଇଁ।
ତ ମୁଁ ଚାହିଁବି ଦେଖେଇବା ପାଇଁ, ଆମର ଏଇଠି ଯୋଉ ରାଜସ୍ଥାନୀ ଷ୍ଟାଇଲର ଯୋଉ ଜୁତି କୁହାଯାଏ, ସେଇ ଷ୍ଟଲ୍ ପାଖରେ ମଧ୍ୟ ଆମେ ଅଛୁ। ବିଶେଷ କରି ଯଦି ଦେଖିବା, ଡ୍ରେସ୍ର ଚାହିଦା ତ ଥାଏ, କିନ୍ତୁ ଏଇ ଯୋଉ ଜୁତି ଦେଖୁଛନ୍ତି, ଯାହାକୁ ବହୁତ ପସନ୍ଦ କରନ୍ତି ୟଙ୍ଗଷ୍ଟର୍ସ ମାନେ, କାରଣ ଏଇ ଯୋଉ ଜୋତାଟା ୱେଷ୍ଟର୍ଣ୍ଣ ଗେଟଅପ୍ ହଉ କି ଇଣ୍ଡିଆନ୍ ଗେଟଅପ୍ ହଉ, ସବୁଥିରେ ହେଇପାରିବ। ମ୍ୟାଡ଼ାମ, ଆପଣ ଟ୍ରାଏ କରୁଛନ୍ତି, କ'ଣ କହିବେ, ଏଇ ଜୁତିଟା କେମିତି ଲାଗେ ଆଉ କେତେ ପସନ୍ଦ ଥାଏ ସବୁ ୟଙ୍ଗଷ୍ଟର୍ସ ମାନଙ୍କର?
मेरे को बहुत अच्छा लग रहा है। I am just trying.
ଆଚ୍ଛା, ଆପଣ ଦେଖୁଛନ୍ତି ସେ ବର୍ତ୍ତମାନ ଟ୍ରାଏ କରୁଛନ୍ତି ସୁଜ୍କୁ, ଏବଂ ଏଠି ଯୋଉ ଦୋକାନୀ ଅଛନ୍ତି ଆମେ ତାଙ୍କୁ ମଧ୍ୟ ପଚାରିବା, ଯଦି ରହୁଛି ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା କେମିତି ରହୁଛି ସୁଜ୍ ଇଏରେ।
बड़ा नहीं आता तो आपकी साइज है, सॉक्स आपको निकालना पड़ेगा तो जब ही आएगा आप।
भैया, तोशाली जब से लगता है तो यहाँ पे लोगों का पहला पसंद यही रहता है जूती लेने को लेकर, तो इस बार कैसे देख रहे हैं, कैसे रहेगा सेलिंग?
बिल्कुल बिल्कुल। काम हमेशा अच्छा रहता है, हम जब भी यहाँ आते हैं काम हमारा अच्छा ही रहता है तोशाली में।
अच्छा ही रहता है।
हाँ जी।
ତ ଯାହା ଶୁଣୁଥିଲେ ବର୍ତ୍ତମାନ, ମ୍ୟାଡାମ କେମିତି ଦେଖୁଛନ୍ତି ସବୁ, କେତେ କଲେକ୍ସନ୍ସ ଆସିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ବହୁତ ପ୍ରିଟି ପ୍ରିଟି ବି ଅଛି।
ବହୁତ ପ୍ରିଟି ଅଛି। କେବଳ ଗର୍ଲସ ନୁହେଁ, ବଏଜ ବି ଅଛନ୍ତି। ଆପଣମାନଙ୍କୁ ଏଇ ପ୍ରକାର ଟ୍ରାଡିସନାଲ ସୁଜ୍ ଭଲ ଲାଗେ? ଆପଣ ଏଇଠିକି ଆସନ୍ତୁ, ଆପଣଙ୍କୁ ଏଇ ପ୍ରକାର ଟ୍ରାଡିସନାଲ ସୁଜ୍ ଭଲ ଲାଗେ? ଜୁତା
ତତେ ଭଲ ଲାଗେ?
ପସନ୍ଦ କରନ୍ତି?
ନା ନା।
ଆଚ୍ଛା, ତ ଆସିଛନ୍ତି ସାଙ୍ଗଙ୍କ ସାଙ୍ଗରେ, ଯଦି କହିବା ତାଙ୍କର ଫ୍ରେଣ୍ଡ ସେ ନଉଛନ୍ତି। ତ ଏଇ ପ୍ରକାର ଜୋତା ଷ୍ଟଲ୍ କେବଳ ନୁହେଁ, ଡ୍ରେସ୍ ମଧ୍ୟ ରହୁଛି। ଆମେ ସେଇ ଷ୍ଟଲ୍କୁ ମଧ୍ୟ ଯିବା ଯୋଉଠି ଆପଣଙ୍କ ଏବେ ଆମେ ଭିଡ଼ ଦେଖାଉଛୁ। ତୋଷାଳୀ ମେଳାରେ ଯୋଉ ପ୍ରକାର ଭିଡ଼ ରହିଛି ଏବଂ ବିଭିନ୍ନ ଜାଗାରୁ ବିଭିନ୍ନ ଜିନିଷ ନେବା ବି ଲୋକଙ୍କର ଇଣ୍ଟରେଷ୍ଟ ରହୁଛି। ଡ୍ରେସ୍ କଥା କୁହନ୍ତୁ ବା ଯୋଉ ପ୍ରକାର ଆମେ କହୁଥିଲୁ ଘରକରଣା ଜିନିଷ କିଣିବା ପାଇଁ, କାରଣ ଆଜି ହେଉଛି ସଣ୍ଡେ ଏବଂ ରବିବାର ଦିନ ଯେହେତୁ ଛୁଟି ମଧ୍ୟ ଅଧିକ ଭିଡ଼ ମଧ୍ୟ ରହିଥାଏ। ଏଇଠି ଆପଣ ଦେଖୁଛନ୍ତି ତାୱାର ଷ୍ଟଲ୍ ମଧ୍ୟ ଲାଗିଛି ଏବଂ ଯୋଉ ଡ୍ରେସ୍ କଥା ଆମେ କହୁଥିଲୁ, ବିଭିନ୍ନ ଜାଗାରୁ ମଧ୍ୟ ଆସିଛନ୍ତି ଦୋକାନୀ। सर, आप लोग कहाँ से आए हैं?
हम गुजरात से, अहमदाबाद से मैडम।
जी, तो 3 दिन हो गया तोशाली लगते हुए, कैसा लग रहा है कि कस्टमर्स का रेस्पॉन्स?
गुजरात। अच्छा रिस्पॉन्स है, बहुत अच्छा लग रहा है हमको यहाँ पर आके। गवर्नमेंट को हम बहुत कुछ thank you बोलना चाहते हैं, उन्होंने हमको ये प्लेटफॉर्म दिया है बिजनेस करने के लिए और अपने लोग अच्छा कमा रहे हैं, खा रहे हैं।
बढ़िया है।
तो पहली बार आए कि इससे पहले भी आ चुके?
नहीं, हम कब अहमदाबाद से पहली बार आए हैं यहाँ पर।
पहली बार आए और रिस्पांस आपको काफी अच्छा लगा?
जी। रिस्पॉन्स अच्छा लगा और अरेंजमेंट बहुत अच्छा लगा, अरेंजमेंट भी बहुत अच्छा है।
तो लग रहा है कि जो आप लोग का टारगेट है वो फुलफिल हो पाएगा सेलिंग का?
ऊपर वाले ने चाहा और आपकी दुआ रही तो ज़रूर। जी।
ଯାହା ଦେଖୁଥିଲେ ବର୍ତ୍ତମାନ ଇଏ ହେଉଛି ଗୁଜୁରାତି ଡ୍ରେସ୍ ଯାହା।
ନିଶ୍ଚିତ ଭାବେ ରଶ୍ମିତା, ଆମେ ଦେଖିପାରୁଛେ ଚିତ୍ର ଏବଂ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ତୋଷାଳୀ ଗଲେ ସମଥିଙ୍ଗ ଡିଫରେଣ୍ଟ, କିଛି ଅଲଗା ପ୍ରକାର ଭିନ୍ନ ସ୍ୱାଦର ଟେଷ୍ଟର କିଛି ବସ୍ତ୍ର ପାଇବେ, କିଛି ଜୁତା ପାଇବେ ଏବଂ ଅନେକ ଘରକରଣା ଜିନିଷ ପାଇବେ। ସେସବୁର ସମ୍ଭାର ଲାଗିଛି ଏବଂ ଆଶା କରିବା ଯେ ସବୁ ବର୍ଷ ଭଳି ଏଥର ମଧ୍ୟ ଆହୁରି ହାଇଲି ରେକମେଣ୍ଡ କରାଯିବ ଏବଂ ଉଚ୍ଚସ୍ତରରେ ଯେଉଁମାନେ କାରିଗରମାନେ ଅଛନ୍ତି ସେମାନେ ବହୁତ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା।